ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଥାନା ନିକଟରେ ଅଭାବନୀୟ ଘଟଣା। ଥାନାରୁ 200 ମିଟର ଦୂରରେ ଥିବା ଉପଜିଲ୍ଲାପାଳ ଅଫିସ ଛକରେ ଗୁଳିକାଣ୍ଡ। ଜଣେ ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ଜଣକ ଚମ୍ପାମାଲ ଗାଁର ବିକ୍ରମ ମହାରଣା ହୋଇଥିବା ବୋଲି ଜଣାପଡ଼ିଛି। ତେବେ ଗୁଳିକାଣ୍ଡର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ସନ୍ଧ୍ୟା ସମୟରେ କିଛି ଯୁବକ ଛକରେ ବସି କଥାବାର୍ତ୍ତା ହେଉଥିବା ବେଳେ ହଠାତ୍ ବିକ୍ରମଙ୍କ ଦେହରେ ଗୁଳି ବାଜିଥିଲା। ଫଳରେ ସେ ଟଳି ପଡ଼ିଥିଲେ। ତାଙ୍କୁ ତୁରନ୍ତ ସହଯୋଗୀମାନେ ନିକଟସ୍ଥ ଡାକ୍ତରଖାନାକୁ ନେଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ତେବେ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ବେଳକୁ ଯୁବକଙ୍କ ଜୀବନ ଚାଲିଯାଇଥିବା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କେଉଁ କାରଣରୁ କିଏ ଗୁଳି ମାରିଛି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଏନେଇ କ'ଣ ହୋଇଛି ମୁଁ କିଛି ଜାଣିନାହିଁ। ଘରୁ ପିଲାମାନେ ଡାକି ଆଣିଥିଲେ, ଆଉ ଫେରିଲା ନାହିଁ। କିଏ କାହିଁକି ମାରିଲା ମୁଁ କିଛି ଜାଣିନାହିଁ ବୋଲି ମୃତ ଯୁବକଙ୍କ ବାପା କହିଛନ୍ତି।
ପିଲାମାନେ ଡାକିଗଲେ ଯେ ତୁମର ବାବୁର ଇନା ଗୁଲି ବାଜି ଯାଇଛେ ଆର୍ ହସ୍ପିଟାଲରେ ଭର୍ତ୍ତି ହେଇଛେ ବୋଇଲେ।
ଆଜ୍ଞା, ଆପଣ କାଣା ଭାବୁଛନ୍?
ଆଜ୍ଞା।
ଏଇ ଯେନ୍ ଘଟଣାଟା ହେଇଛି, କାଣା ହେଇଥିବା ବୋଲି ଭାବୁଛନ୍?
ଆଜ୍ଞା ଦେଖୁନ୍, ମୋର୍ ଛୁଆ ମଦ ଖାଏନି, ଗଞ୍ଜେଇ ଖାଏନି, ବୁଝିଲେ କି ନାଇଁ? କାରଣ ଝଗଡ଼ା ବି ଲାଗେନି ବୋଲେ ମୁଇଁ କାଣା ହିସାବେ କାହାକେ ମୁଇଁ ଦୋଷୀ ଦେମି ଆଜ୍ଞା କହୁନ୍? ମୋର୍ ଆଜି ସରିଗଲା ବୋଲିକିରି ମୁଇଁ ପରର୍ ପୁଅକେ ଫସାବାର୍ ନାଇଁନ। ସେ ଉପରବାଲା ସେ ବୁଝବା।
ସନ୍ଦେହ କାହାକେ କରୁଛନ୍? କାଣା ଝଗଡ଼ା?
ନାଇଁ ଆଜ୍ଞା, ସେ ତ ହେନ୍ତା ଝଗଡ଼ା ମ୍ୟାଟର୍ର ପିଲା ନୁହେଁ ଆଜ୍ଞା। କାରଣ ତାର୍ ଝଗଡ଼ା ହେନ୍ତା ଲାଗ୍ସି ବୋଲିକି ହେନ୍ତା ମ୍ୟାଟର୍ର ପିଲା ନୁହେଁ।
ଘରୁ କେତେବେଳେ ଯାଇଥିଲେ, କାଣା କହିବେ?
ଘରୁ 4 ବଜେ ନିକେ ଘରୁ ବାହାରିଲା। ଏକା ସାଙ୍ଗେ ଖାଇଲୁ 4 ବଜେ ନିକେ। 4 ବଜେ ଖାଇଲୁ, ବାହାରିଲା ଘରୁ। ଘରୁ ଯେନ୍ ବାହାରିଛି ତ ଆର୍ ନାଇଁ ଫିରି ଆର୍।
ନାଁଟା?
ବିକି ମହାରଣା। ମୋର୍ ନା ରବି ମହାରଣା।
ଆଜ୍ଞା, ମୁଇଁ ସାଙ୍ଗେ ଥିଲି। ମୁଇଁ ଆଜ୍ଞା 20 ମିଟର ଦୂରିଆରେ ଥିଲି। ମୋର୍ ସାଙ୍ଗେ ଗୋଟେ ମୋର୍ ଭାଇଟେ ଥିଲା, ଆମେ ଦୁହେଁ ଥିଲୁ। ଆର୍ ଗୁଲିର ସାଉଣ୍ଡ ଆଇଲା। ଯେତେବେଲେ ଆମେ ଗୁଲିର ସାଉଣ୍ଡ ଆଇଲା, ଆମେ ହଠାତ୍ ଦୌଡ଼ି ଦୌଡ଼ି ପାଖ୍କେ ଗଲା ପରେ ମୁଇଁ ଆର୍ ବଞ୍ଚି ନାଇପାରେ, ମୁଇଁ ଆର୍ ବଞ୍ଚି ନାଇପାରେ ବୋଲିକିରି ସେଟ୍ ରଡ଼ୁଥାନ୍ ଆର୍ ଏନ୍ତା ହେଇକିରି ତାର୍ ମାନେ ଥାନ୍। ଆମେ ଆମର୍ ଗୋଟେ ଗେରୁଆ ରଙ୍ଗର ପାଞ୍ଚିଟେ ଥିଲା, ବେଙ୍କେ ଦେଲୁ। ମୋର୍ ସାର୍ଟ ଖୋଲିକିରି ମୁଡ଼ ଆଡ଼େ ରଖିଲି। ଆର୍ ମୋର୍ ସାଙ୍ଗେ ଯେନ୍ ଭାଇ ଥିଲା, ସେ ତାର୍ ମାନେ ତାହାକେ ତାର୍ ମାନେ ଗୁଣେଇକିରି ତା ସାର୍ଟ ଯାକ ରକ୍ତ ହେଇଛେ। ଆର୍ ଆମର୍ ତାର୍ ମାନେ ପିଲାମାନେ ଟିକେ ଧୁରିଆରେ ସବୁ ପିଲା ଆମର୍ ଥିଲେ। ତାହାକୁ ସବୁ ପିଲାକୁ ରଡ଼ି ରୁଡ଼ା କରି ଯେତେବେଳେ ଡାକିଲୁ, ସାଙ୍ଗେ ସାଙ୍ଗେ ବିଏମପୁର ଆଗ ହସ୍ପିଟାଲ ନେଲୁ। ବିଏମପୁର ହସ୍ପିଟାଲରେ କିଛି ବି ଭଲ୍ ସୁବିଧା ନାଇଁନ, ନହେଲେ ମୋର୍ ଦାଦା ଆଜି ବି ବଞ୍ଚିଥିତା। ବିଏମପୁରରେ ନେଲା ପରେ ବହୁତ ଟାଇମ୍ ଲାଗଲା, ସେନେ ଭଲସେ କିଛି ସୁବିଧା ନାଇଁନ, ଆମ୍ବୁଲାନ୍ସ ବି ପହଞ୍ଚି ନାଇଁ ପାରଲା। ଇଟା ତାର୍ ମାନେ ବିଏମପୁର ହସ୍ପିଟାଲରେ ନ ବଞ୍ଚିଥିତେ। ଏ ବହୁ କିଛି ସୁବିଧା ନାଇଁନ, ସେଥିର୍ଲାଗି ବୋଲି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆଇଲା। ଆମେ ଇନକେ ଆଣିଲା ପରେ ଡକ୍ଟର ବୋଇଲେ କି 15 ମିନିଟ୍ ଆଗରୁ ଯଦି ଆଣିଥିତ ଆମେ ବଞ୍ଚେଇ ପାରିଥିତୁ। ହଁ, ଆମେ ଭୁଲ କଲୁ ଏକା ସବୁ, ଏଇଟା ଇ ସରକାରର ଭୁଲ। ଡକ୍ଟର ମାନେ କାଁ କରୁଛନ୍? ବିଏମପୁର ହସ୍ପିଟାଲରେ କାଁ ହଉଛି?
କାଣା ହେଇଥିବା, କେନ୍ଥିର୍ ଲାଗି ଏନ୍ତା ହେଇଛେ ବୋଲିକି ତୁମେ ଭାବୁଛ?
ହଁ।
କାଣା ହେଇଥିବା, କେନ୍ଥିର୍ ଲାଗି ଏନ୍ତା ହେଇଛେ ବୋଲି ଭାବୁଛ?
କେନ୍ଥିର୍ ଲାଗି ବୋଇଲେ କାଲି ତ ଆମେ ଷ୍ଟ୍ରାଇକ୍ କରିଥିଲୁ। ବଜରଙ୍ଗ ଦଳ ତାର୍ ମାନେ ଆମର୍ ମହାପୁରୁଙ୍କର ଫଟୋ ତାର୍ ମାନେ ତଲେ ଫିକି ଦେଇଥିଲେ ଭୀମ ଆଦମୀ ପାର୍ଟି ବାଲେ। ତାର୍ ଆଗରୁ ବି ତାର୍ ମାନେ ଏମିତି ମ୍ୟାଟର୍ ମାନେ ଚାଲି ଚାଲି ଆଉଛେ। ତ କେନ୍ ମ୍ୟାଟର୍ରେ କାଣା ହେଇଛେ, କିଏ ଆଇକିରି ମାରିଛେ, ତ ଆଜ୍ଞା ସେଟା ଆମେ ଦେଖି ନାଇଁ ପାରି କି ଜାନି ନାଇଁ ପାରି। ଏକା ମୁଇଁ ସରକାରକେ ଏତ୍କି ବିନତି କରୁଛେଁ ଯେ ଯେ ବି ଇଟା କରିଛେ ତାହାକେ କାନୁନ ତାହାକେ ତାର୍ ମାନେ ବହୁତ ବହୁତ ସଜା ଦଉ। ଏଇଟା ମୋର୍ ବିନତି।
କେନ୍ ଜାଗାରେ?
ଇଟା ଆମର୍ ଚମ୍ପାମାଲି ଛକରେ, ଇ ଜାଗାଟା ତାର୍ ମାନେ ଚମ୍ପାମାଲି ଛକରେ ଇଟା ହେଇଛେ।
ଯିଏ ଖରାପ ହେଇଛନ୍ ତାଙ୍କର ନାଁ କାଣା, ତାଙ୍କର ଘର କେନ୍ଟା?
ଯେ ଖରାପ ହେଇଛନ୍ ତାକର୍ ନାଁ ହେଲା ବିକି ମହାରଣା, ସେ ହେଲେ ଚମ୍ପାମାଲ। ମୋର୍ ନାଁ ହେଲା ରକି ହତା, ମୁଇଁ ହଉଛେଁ ଚମ୍ପାମାଲ। ମୁଇଁ ପାଖେ ଥିଲି। ଆର୍ ଯେତେବେଲେ ହେଇଛେ ସ୍ପଟ୍, ମୁଇଁ 20 ମିଟର ଧୁରିଆରେ ଥିଲି। ମୁଇଁ ଗଲାବେଲେ ଗୁଲି ଅଲରେଡ଼ି ବାଜି ସାରିଥିଲାନ, ଇ ପଏଣ୍ଟରେ ବାଜିଥିଲା ଆର୍ ଇନୁ ବହୁତ ରକ୍ତ ବାହାରୁଥିଲା। ଆମେ ଯେନ୍ତି ସେନ୍ତି କରି ହସ୍ପିଟାଲକେ ନେଲୁ, ବହୁତ ଚେଷ୍ଟା କଲୁ, ମୋର୍ ଦାଦାକେ ଆମେ ବଞ୍ଚେଇ ନାଇଁ ପାରିଲୁ। ସେଥିର୍ଲାଗି ସନ୍ଦେହ ତ ଆମେ ତାର୍ ମାନେ ଇହାଦେ ସନ୍ଦେହ ତ ମୋର୍ କାହାକେ ନାଇଁନ।
କାହାକେ ସନ୍ଦେହ କରୁଛନ୍?
ଏକା ସବୁ ପିଲାମାନଙ୍କୁ ପଚରା ପୁଚୁରି କଲା ପରେ ଆମେ କର୍ମୁ। ମୁଇଁ କେମିତି ଜାନବି ଯେ କିଏ ଗୁଲିଟା ମାରିଛେ? ଏକା ସବୁ ପିଲାମାନେ ତାର୍ ମାନେ ଯେତେଟା ବି 20-25ଟା ସାଇଡ଼୍ରେ ଥିଲେ। ଆର୍ ତାର୍ ଆଗରୁ ଜଷ୍ଟ 10 ମିନିଟ୍ ଆଗରୁ ଆମେ ତାର୍ ମାନେ ତାଙ୍କର୍ ସେଇ ଛକ ପାଖାପାଖିରେ ଗୋଟେ ହେଇଯାଇଥିଲା ଗୋଟେ ମ୍ୟାଟର୍ଟେ। ମୋର୍ ତାର୍ ମାନେ ଦାଦା ଯୋଉଟେ ଯାଉଥିଲେ, ଗୋଟେ କାର୍ ତାର୍ ମାନେ ସେଥିରେ ଗୋଟେ ଏମ୍ପିର କାର୍ଟେ, ସେଥିରେ ତାର୍ ମାନେ ବ୍ୟାଗ୍ରେ ଫୁଲ୍ କାହିଁ କାହିଁଟା ଥିଲା। ଆର୍ ସେ ଗାଡ଼ି ଫୁଲ୍ ସ୍ପିଡ଼ରେ ଯାଉଥିଲା, ଆମର୍ ଦାଦା ମାନଙ୍କନେ ବାଜି ଯାଇଥିଲା ନ।
ସେନକେ ଆମେ ଯାଇଥିଲୁ ଆର୍ ସେନୁ ସେ ମ୍ୟାଟର୍ କ୍ଲୋଜ୍ କରିକିରି ଆମେ ଥାନାକେ ଆଇଛୁ। ଥାନା ବାଲେ ଆଙ୍କୁ ସଙ୍ଗୁ ବଟେଇ ଦେଲା ପରେ ଆମେ ଆମର୍ ଗାଁର ଛକେ ପହଞ୍ଚିଲା ପରେ ଯେ ଯାହାର ହିସାବରେ ଥିଲେ, ଆର୍ ଆମେ ତିନି ଲୋକ ଟିକେ ସାଇଡ଼୍ରେ ଥିଲୁ, ଆର୍ ଆମେ ଦୁଇ ଲୋକ ଟିକେ ସାଇଡ଼୍ରେ କଥାବାର୍ତ୍ତା ହେଉଛୁ, ଆର୍ ଠିକ୍ ହଠାତ୍ ଗୋଟେ ଗୁଲିର ସାଉଣ୍ଡ ଆଇଲା।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ସବୁଦିନ ଟିଭି।